ସାପ କାମୁଡ଼ାରେ ଯୁବକଙ୍କ ମୃତ୍ୟୁ ପରେ ଡାକ୍ତରଖାନା ପରିସରରେ ଗୁଣିଆର ଝଡ଼ାଫୁଙ୍କା। ଆଜିକାଲି ବିଜ୍ଞାନ ଯୁଗରେ ବି ଲୋକେ ଗୁଣିଆ ଉପରେ ଆଶ୍ରା କରିଛନ୍ତି। ଏପରି ଏକ ଦୃଶ୍ୟ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଦେଖିବାକୁ ମିଳିଛି। ପରିଣାମରେ ମୃତ ଯୁବକ ଗୁଣିଆ ଝଡ଼ାଫୁଙ୍କା ପରେ ମଧ୍ୟ ଜୀବିତ ହୋଇନଥିଲେ। ସୂଚନା ମିଳିଛି କି କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ବଡ଼ପାଟଣା ପଞ୍ଚାୟତର ପୁଟୁଳିଆ ଗ୍ରାମରେ ଏକ 16 ବର୍ଷର ଯୁବକକୁ ରାତିରେ ଛାତରେ ଶୋଇଥିବା ବେଳେ କୌଣସି ଏକ ବିଷାକ୍ତ ସାପ ଦଂଶନ କରିଥିଲା। ଦାଶରଥୀଙ୍କ ପୁଅ ପଦ୍ମଲୋଚନ ପାତ୍ର, ବୟସ 16 ବର୍ଷ, ସାପ କାମୁଡ଼ାରେ ଗୁରୁତର ହେବାରୁ ତାଙ୍କ ପରିବାର ଲୋକେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏବେ ବର୍ଷା ଦିନକୁ ପ୍ରଚଣ୍ଡ ଗୁଳୁଗୁଳି ମଧ୍ୟ ହେଉଛି, ତେଣୁ ଚିତି ସାପ ରାତିରେ ବାହାରି ବୁଲୁଥିବା ବେଳେ ଏହି ଦଂଶନ କରିଥାଇପାରନ୍ତି ବୋଲି ଆଶା କରାଯାଉଛି। ତେବେ ଡାକ୍ତରଖାନାରେ ଯୁବକଙ୍କୁ ଚିକିତ୍ସା କରିବା ଅବସ୍ଥାରେ ସେ ମୃତ୍ୟୁବରଣ କରିଥିଲେ। ତେବେ ପରିବାର ଲୋକେ ଶେଷ ଆଶା ଛାଡ଼ି ନଥିଲେ। ସେ ଡାକ୍ତରଖାନା ପରିସରକୁ ଏକ ଗୁଣିଆକୁ ଡାକି ଆଣି ଝଡ଼ାଫୁଙ୍କା ଆରମ୍ଭ କରିଥିଲେ। ତେବେ ଗୁଣିଆର ମନ୍ତ୍ର ଏଠାରେ କୌଣସି କାମ ଦେଇନଥିଲା। ପାଟଣା ଥାନା ପୋଲିସ ଖବର ପାଇ ଆସି ଶବ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ଦରଜ କରି ଶବ ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତରିତ କରିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ଗୋପଳ କୁମାର ରିପୋର୍ଟ, ଜାତୀୟ।